Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. Worksheet 7. Listens to a poem and comprehends. Read the following poem and answer to the questions given below. Worksheet 7ରେ ଆମକୁ ଗୋଟେ ସୁନ୍ଦର ପୋଏମ୍ଟିଏ ଦିଆହୋଇଛି। ଆମେ ସେ ପୋଏମ୍ଟିକୁ ପଢ଼ିବା ଆଉ ତାପରେ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ଚାଲ ଆଗ ପୋଏମ୍ଟିକୁ ପଢ଼ି ନେବା। ଦ ବେଲୁନ୍। କେତେ ସୁନ୍ଦର ଦେଖ ବେଲୁନ୍ ବାଲାଟେ କେତେ ସୁନ୍ଦର ସୁନ୍ଦର ବେଲୁନ୍ ସବୁ ନେଇକିରି ଯାଉଛି। ତୁମକୁ ବି ବେଲୁନ୍ ବହୁତ ପସନ୍ଦ ଆସେ ନାଇଁ? ଆଚ୍ଛା, ତ ଚାଲ ଆମେ ପୋଏମ୍ଟିକୁ ଆଗ ପଢ଼ିବା। In a happy and colorful day, the balloon seller comes to play. The balloons move high and high, dancing in the far off sky. When it is high above, it bids goodbye, moving like a bird up above the sky. ଆଉ ଥରେ ପଢ଼ିବା। In a happy and colorful day, the balloon seller comes to play. The balloons move high and high, dancing in the far off sky. When it is high above, it bids goodbye, moving like a bird up above the sky. ଆଚ୍ଛା, ଦେଖ କେତେ ସୁନ୍ଦର ବେଲୁନ୍ ହେଇଛି। ବେଲୁନ୍ ଗୁଡ଼ିକ ସବୁ ବିଭିନ୍ନ କଲର୍ର ଥାଏ। ତୁମେ କେବେ ବେଲୁନରେ ଖେଳିଛ? ତ ବେଲୁନ୍ ଏମିତି ସୂତାରେ ବନ୍ଧା ହେଇଥିବ, ତାକୁ ଛାଡ଼ି ଦେଇଛ, ଛାଡ଼ିଦେଲେ କ'ଣ ହୁଏ? ସେ ପୁରା ଆକାଶକୁ ଉଡ଼ି ଉଡ଼ି ପଳେଇବ ନାଇଁ? ଯେମିତି ଖୋଲା ଆକାଶରେ ଚଢ଼େଇ ଯେମିତି ଘୁରି ବୁଲୁଥାଏ, ଉଡ଼ି ଉଡ଼ି ବୁଲୁଥାଏ ମନ ଖୁସିରେ, ସେମିତି ବେଲୁନ୍ଟି ମଧ୍ୟ ପୁରା ଚଢ଼େଇ ଭଳିଆ ଉଡ଼ି ଉଡ଼ିକା ପଳେଇବ ତୁମକୁ ବାଏ ବାଏ କରିଦେଇକି, ନାଇଁ? ତ ବଢ଼ିଆ ପୋଏମ୍ଟିଏ ଅଛି, ପଢ଼ିଲେ ଆମେ ବୁଝିପାରିଲ ତୁମେମାନେ। ତ ଏବେ ଚାଲ ସେଗୁଡ଼ିକର ପ୍ରଶ୍ନ କ'ଣ ଅଛି ତାକୁ କରିବା, ତାର ଉତ୍ତର କରିବା। Comprehension questions. Number 1, what is the poem about? ପୋଏମ୍ଟି କାହା ବିଷୟରେ ଅଛି? ନା, the poem is about a balloon seller. ପୋଏମ୍ଟି ଗୋଟେ ବେଲୁନ୍ ବିକାଳି ବିଷୟରେ ଅଛି। Who are dancing? କେଉଁମାନେ ନାଚୁଛନ୍ତି? The balloons are dancing. Balloon ଗୁଡ଼ିକ ପବନରେ ଏପଟ ସେପଟ ଏପଟ ସେପଟ ହେଉଛନ୍ତି ନାଇଁ? ତ ସେଇଟା ନାଚିଲା ଭଳିଆ ଦେଖାହେଉଛି। ତ the balloons are dancing. Number 3, where do the balloons dance? Balloon ଗୁଡ଼ିକ କେଉଁଠାରେ ନାଚୁଛନ୍ତି? Answer, the balloons dance in the sky. Balloon ଗୁଡ଼ିକ ଆକାଶରେ ନାଚୁଛନ୍ତି। Number 4, who bids goodbye? କିଏ ଆମକୁ ଗୁଡ୍ ବାଏ କହୁଛି? Answer, the balloons bid goodbye or the balloon bids goodbye. ଯେଉଁ ବେଲୁନଟି ଆକାଶକୁ ଉଠିଗଲା, ଉପରକୁ ଉଠିଗଲା, ସିଏ ଆମକୁ ବାଏ ବାଏ କହୁଛି। Number 5, where do birds fly? ଚଢ଼େଇ ଗୁଡ଼ିକ କେଉଁଠି ଉଡ଼ନ୍ତି? The birds fly in the sky. ଚଢ଼େଇ ଗୁଡ଼ିକ ଆକାଶରେ ଉଡ଼ନ୍ତି। Number 6, do you like balloons? ତୁମେ ବେଲୁନକୁ ଭଲ ପାଅ? ହ୍ୱାଇ? କାହିଁକି? ୟେସ୍, ତୁମେ ନିଶ୍ଚିତ ଭାବରେ ବେଲୁନକୁ ଭଲ ପାଅ। ତ ଆମେ ଆନ୍ସର୍ କ'ଣ ଲେଖିବା? Yes, I like balloons. ତୁମକୁ କାହିଁକି ବେଲୁନ ଭଲ ଲାଗେ, ଏ ଆନ୍ସର୍ଟି ତୁମେ ନିଜେ ଲେଖିବ। ମୁଁ ଲେଖିଦେଉଛି ମୋତେ କାହିଁକି ଭଲ ଲାଗେ। Because they are colourful. ସେଗୁଡ଼ିକ ବିଭିନ୍ନ କଲର୍ର ଥାଆନ୍ତି। ତୁମକୁ କାହିଁକି ଭଲ ଲାଗେ ସେଟା ତୁମେ ଲେଖିବ। ଠିକ୍ ଅଛି? ତ ତ ଆନ୍ସର୍ଟି ଆମେ ଲେଖିଦେବା, "Yes, I like balloons because they are colourful." ତ ଏବେ ଚାଲ ନେକ୍ସଟ ପେଜ୍କୁ ଯିବା। B, read the given sentences and say whether true or false. Write the correct answer in the given space. ଆଚ୍ଛା, ଆମକୁ ଏଠି କିଛି ସେଣ୍ଟେନ୍ସ ଦିଆହେଇଛି ଆଉ ସେଗୁଡ଼ିକ ଟ୍ରୁ କି ଫଲ୍ସ, ଠିକ୍ କିମ୍ବା ଭୁଲ, ଆମେ ସେଟା ଲେଖିବା। ଯଦି ଠିକ୍ ଅଛି ବାକ୍ୟଟି ତାହେଲେ ଲେଖିବା ଟ୍ରୁ, ଯଦି ଭୁଲ ଅଛି ତାହେଲେ ଲେଖିବା ଫଲ୍ସ। ତ ଲେଖିବା ଚାଲ। The balloons dance in the sky. The balloons dance in the sky. ଠିକ୍ ଅଛି, ବେଲୁନ୍ ଗୁଡ଼ିକ ଆକାଶରେ ଡାନ୍ସ କରନ୍ତି ନାଇଁ? ତ ଠିକ୍, true. The day is happy and colourful. ଦିନଟି ବହୁତ ଖୁସିବାସିଆ ଥିଲା ଆଉ ରଙ୍ଗୀନ ଥିଲା। ଟ୍ରୁ, ଲେଖିଦେବା true. The balloon bids goodbye when it is down. ଏଇଟା ଭୁଲ ଅଛି। When it goes up, ଯେତେବେଳେ ସେ ଆକାଶକୁ ପଳାଏ ସେତେବେଳେ ଆମକୁ ଗୁଡ୍ ବାଏ କହେ। ଯେତେବେଳେ ତଳକୁ ଆସିବ ଆଉ ଗୁଡ୍ ବାଏ କାହିଁକି କହିବ? ତ ଏଇଟା ଭୁଲ ଅଛି। ତ ଏଠି ଆମେ ଲେଖିଦେବା false. The balloon is compared to trees. No, it is false. Balloon କ'ଣ ଗଛ ସହିତ କମ୍ପେୟାର କରାହେଇଛି, ତୁଳନା କରାହେଇଛି? ନାଇଁ, ବାର୍ଡ଼ସଙ୍କ ସହିତ ତୁଳନା କରାହେଇଛି। ତାହେଲେ ଏଇଟା ହେଲା false. The balloon seller comes to play. Balloon ବିକାଳି ଖେଳିବାକୁ ଆସୁଛି। ହଁ, ଖେଳିବ, ବେଲୁନ୍ ବିକିବ ନାଇଁ? ତ ଏଇଟା ଟ୍ରୁ, ଏଠି ଲେଖିଦେବା ଟ୍ରୁ। ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଗଲା। ତ ଯିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ତୁମେ ଚ୍ୟାନେଲଟିକୁ ନୂଆ ଆସିଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ତୁମର ସାଙ୍ଗମାନଙ୍କୁ ମଧ୍ୟ କୁହ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଉତ୍ଥାନ ପାଠ ଗୁଡ଼ିକ ମଧ୍ୟ ନିଜ ବହିରେ କରିନିଅନ୍ତୁ। ଠିକ୍ ଅଛି, ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye, take care and keep learning.